ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଗୋଟେ ଲେସନ୍ ପ୍ଲାନ୍ ଲେଖିବା, ଯେଉଁଟାକି ରହିଛି କ୍ଲାସ୍ 5ର ପରିବେଶ ବିଜ୍ଞାନ। ଟପିକ୍ ରହିଛି ପିଲାମାନେ, ଆମ ସ୍ୱାଧୀନତା ଆନ୍ଦୋଳନ। ଠିକ୍ ଅଛି, ତ ଏଇ ଆମ ସ୍ୱାଧୀନତା ଆନ୍ଦୋଳନ ଟପିକ୍ରେ ଆମେ ଗୋଟେ ଲେସନ୍ ପ୍ଲାନ୍ ବନେଇବା। ଚାଲ ଦେଖିବା ପିଲାମାନେ। ତ ପିଲାମାନେ, ଲେଫ୍ଟ ସାଇଡ଼୍ରେ ରହିବ ଆମର କ'ଣ? ଜେନେରାଲ୍ ଇନଫର୍ମେସନ୍ ବା ସାଧାରଣ ତଥ୍ୟ। ଓକେ, ଦେନ୍ ମଝିରେ ଆମର ରହିବ ଉଦ୍ଦେଶ୍ୟ, ଯେଉଁଟାକି ଅବଜେକ୍ଟିଭ୍, ଆମର ଜେନେରାଲ୍ ଅବଜେକ୍ଟିଭ୍ ଆଉ ସ୍ପେସିଫିକ୍ ଅବଜେକ୍ଟିଭ୍। ଠିକ୍ ଅଛି, ହଁ। ଆଉ ଏପଟେ ରହିବ ଆମର TLM ବା ଶିକ୍ଷଣ ସାମଗ୍ରୀ। ଠିକ୍ ଅଛି, ମୁଁ ଏଇଠି ଜେନେରାଲ୍ ଅବଜେକ୍ଟିଭ୍ ତ ତୁମେମାନେ ଜାଣିଥିବ, କିନ୍ତୁ ସ୍ପେସିଫିକ୍ ଅବଜେକ୍ଟିଭ୍ଟା ମୁଁ ଟିକେ କହିଦେଉଛି। ତ ଏଇଠି ସ୍ପେସିଫିକ୍ ଅବଜେକ୍ଟିଭ୍ ମୁଁ ଦୁଇଟା ନେଇଛି। ଗୋଟେ ହେଉଛି ଶିକ୍ଷାର୍ଥୀ, ଓକେ, ଶିକ୍ଷାର୍ଥୀମାନେ ସ୍ୱାଧୀନତା ପୂର୍ବରୁ ଭାରତରେ କିପରି ଇଂରେଜ ଶାସନ ଚାଲିଥିଲା ତାହା ଜାଣିବେ ବା କହିବେ। ଓକେ, ନେକ୍ସଟ ଭାରତରେ ହୋଇଥିବା ବିଭିନ୍ନ ଆନ୍ଦୋଳନ ସମ୍ପର୍କରେ ସେମାନେ କହିବେ। ଠିକ୍ ଅଛି, କହିବେ, ବୁଝେଇବେ। ଓକେ, ଏସବୁ ଆସିବ କ'ଣ ନା ମୁଖ୍ୟ ଉଦ୍ଦେଶ୍ୟ ବା ସ୍ପେସିଫିକ୍ ଅବଜେକ୍ଟିଭରେ। ଠିକ୍ ଅଛି, ଏପଟେ ରହିଲା ଆମର ଶିକ୍ଷଣ ସାମଗ୍ରୀ। ଦେନ୍ ତା'ର ମେଥଡ଼ ରହିଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଓକେ, ଟେକ୍ନିକ୍ ରହିଛି ସକ୍ରିୟାତ୍ମକ କାର୍ଯ୍ୟ, ଦଳ ଗଠନ, ଆଲୋଚନା, ପ୍ରଶ୍ନୋତ୍ତର। ଠିକ୍ ଅଛି, ସୋପାନ ବା ଷ୍ଟେପ୍ ତ ତୁମେମାନେ ସମସ୍ତେ ଜାଣିଛେ, ତିନୋଟି ହିଁ ଷ୍ଟେପ୍ ଥାଏ: ଉପକ୍ରମ, ଉପସ୍ଥାପନ ଆଉ ମୂଲ୍ୟାୟନ। ଠିକ୍ ଅଛି, ତ ଫାର୍ଷ୍ଟ ଷ୍ଟେପ୍ ଆମର ରହିବ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି, ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ତ ଆମର ଫାର୍ଷ୍ଟ ରହିବ ଟିଚର୍ସଙ୍କ ୱାର୍କ ବା ଆକ୍ଟିଭିଟି, ଦେନ୍ ରହିବ ଷ୍ଟୁଡେଣ୍ଟସ୍ଙ୍କ ଆକ୍ଟିଭିଟି। ଓକେ, ପ୍ରଥମ ଷ୍ଟେପ୍ରେ ଆମେ ଲେଖିବା ଉପକ୍ରମରେ କ'ଣ ନା ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ଠିକ୍ ଅଛି, ଆଉ ଦେନ୍ ରହିବ ଆମର ସକ୍ରିୟାତ୍ମକ କାର୍ଯ୍ୟ। ଓକେ, ଚାଲ ନେକ୍ସଟକୁ ଯିବା। ତାପରେ ଆମର ସେଇ ଉପକ୍ରମରେ ହିଁ ରହିବ ପ୍ରାରମ୍ଭିକ ପ୍ରଶ୍ନ। ଠିକ୍ ଅଛି, ପ୍ରାରମ୍ଭିକ ପ୍ରଶ୍ନ, ପ୍ରସଙ୍ଗୀକରଣ ଆଉ ଦଳ ଗଠନ। ଓକେ, ତ ଏମିତି ହିଁ ଲେଖିଲେ ଉପକ୍ରମ। ଦେନ୍ ଆମେ କ'ଣ କରିବା ନା ଯିବା ଆମେ ଉପସ୍ଥାପନ ଷ୍ଟେପ୍କୁ। ଠିକ୍ ଅଛି, ଉପସ୍ଥାପନରେ ଆମେ କ'ଣ କରିବା ନା ଶିକ୍ଷଣ କାର୍ଯ୍ୟ କରିବା। ଠିକ୍ ଅଛି, ଦୁଇଟା କିମ୍ବା ତିନିଟା ଆମେ ଶିକ୍ଷଣ କାର୍ଯ୍ୟ କରିବା। ଠିକ୍ ଅଛି, ତ ଫାଷ୍ଟ ମୁଁ ଏଇଠି ଶିକ୍ଷଣ କାର୍ଯ୍ୟ 1 ଲେଖିଛି, ବର୍ଣ୍ଣନା ଓ ଆଲୋଚନା। ଠିକ୍ ଅଛି, ବର୍ଣ୍ଣନା ଓ ଆଲୋଚନା। ଦେନ୍ ସେଇ ଶିକ୍ଷଣ କାର୍ଯ୍ୟ 1ରେ ଯାହା ବି ଆମେ ଶିକ୍ଷଣ କାର୍ଯ୍ୟ କଲେ, ତାକୁ ଆଧାର କରିକି ଆମେ କ'ଣ କରିବା ନା କାର୍ଯ୍ୟଫର୍ଦ୍ଦ 1 ଦେବା। ତ ଏଇ କାର୍ଯ୍ୟଫର୍ଦ୍ଦ ଯେଉଁ ସେଇଟା ମାନେ କ'ଣ ସର୍ଟ କୋଶ୍ଚିନ୍ ବେସ୍ଡ ହେବା ଦରକାର। ଠିକ୍ ଅଛି, ଆଉ ତା'ର ଅପସନ୍ ବି ଥିବା ଦରକାର, ଯେଉଁଠିକି ପିଲାମାନେ ଆନ୍ସର୍ ଖୋଜିକି ନିଜେ ଲେଖିବେ ଉତ୍ତର। ଓକେ, ଆଉ କ'ଣ କରିବା ପିଲାମାନେ ନା ଯେହେତୁ ଏଇଟା ଆମର ପରିବେଶ ବିଜ୍ଞାନ, ତ ସେଠି ଆମର ରହିବ କ'ଣ ନା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ମଧ୍ୟ ରହିବ, ହିଷ୍ଟ୍ରିରେ ଯେମିତି ରହେ। ଓକେ, ଦେନ୍ ଆମେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଲେଖିଲେ। ଦେନ୍ ଆମେ ଯିବା କ'ଣ ନା ଶିକ୍ଷଣ କାର୍ଯ୍ୟ 2କୁ। ଓକେ, ଶିକ୍ଷଣ କାର୍ଯ୍ୟ 1 ଗଲା, ଶିକ୍ଷଣ କାର୍ଯ୍ୟ 2ରେ ମଧ୍ୟ ସେମିତି ବର୍ଣ୍ଣନା ଓ ଆଲୋଚନା ରହିବ। ଏଇ ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଜାଣିବା ନା ସିପାହୀ ବିଦ୍ରୋହ ଓ ଜାଲିଆନୱାଲାବାଗ ହତ୍ୟାକାଣ୍ଡ। ଠିକ୍ ଅଛି, ଶିକ୍ଷଣ କାର୍ଯ୍ୟ 1ରେ ଆମେ କ'ଣ ଜାଣିଥିଲେ? ଜାଣିଥିଲେ ସ୍ୱାଧୀନତା ପୂର୍ବରୁ ଭାରତରେ ଇଂରେଜ ଶାସନ। ଠିକ୍ ଅଛି, ସେଇ ବିଷୟରେ ଆମେ ଏଇଠି ଶିକ୍ଷଣ କାର୍ଯ୍ୟ କରିଥିଲେ। ଆଉ ଶିକ୍ଷଣ କାର୍ଯ୍ୟ 2ରେ ଆମେ କ'ଣ କରିବା ନା ସିପାହୀ ବିଦ୍ରୋହ ଓ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେଇ ବିଷୟରେ ଆମେ ଶିକ୍ଷଣ କାର୍ଯ୍ୟ 2ଟା କରିବା। ଏବଂ ଶିକ୍ଷଣ କାର୍ଯ୍ୟ 2 କରିବା ପରେ ଆମେ କ'ଣ କରିବା ନା କାର୍ଯ୍ୟଫର୍ଦ୍ଦ 2 ଦେବା। ଠିକ୍ ଅଛି, ଯାହା ଶିକ୍ଷଣ କାର୍ଯ୍ୟ 2ରେ ଆମେ କଲେ ସେଇଆକୁ ବେସ୍ କରିକି ଆମେ କିଛି ସର୍ଟ କୋଶ୍ଚିନ୍ ଦେବା କାର୍ଯ୍ୟଫର୍ଦ୍ଦ 2ରେ। ଠିକ୍ ଅଛି, ଦେନ୍ ଆମେ ଯିବା ସେଇଟା ଶିକ୍ଷଣ କାର୍ଯ୍ୟ ସରିବା ପରେ ଆମେ କ'ଣ କରିବା? ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେବା। ଠିକ୍ ଅଛି, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେଲା ପରେ ଆମେ ଦେନ୍ ଯିବା ଲାଷ୍ଟକୁ। ଆମର ଶିକ୍ଷଣ କାର୍ଯ୍ୟ ସରିଲା ପରେ ଆମେ କ'ଣ କରିବା ନା ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ କିଛି ଦେବା ବା ଏଭାଲୁଏସନ୍ ୱାର୍କ କିଛି କରିବା। ଠିକ୍ ଅଛି, ଏଠି ତିନିଟା କୋଶ୍ଚିନ୍ ମୁଁ ଦେଇଛି। ଦେନ୍ ଆମର ସେଇ ଯେଉଁ ହିଷ୍ଟ୍ରି ହେଉ କିମ୍ବା ପରିବେଶ ବିଜ୍ଞାନ ହେଉ, ସେଇଥିରେ ଆମର ଥାଏ କ'ଣ ନା ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ ମଧ୍ୟ ଲାଷ୍ଟକୁ ଥାଏ। ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ ଗୋଟିଏ ହିଁ ଦେବା, ହେଲା, ଗୋଟିଏ ପ୍ରଶ୍ନ ଏମିତି ଦେବା ଯେଉଁଟାକି ଆମେ ଯାହା ବି ଟପିକ୍ଟା ପଢ଼େଇଲେ ବା ଶିକ୍ଷଣ କାର୍ଯ୍ୟ କଲେ ସବୁ ଯାକ ସେ କଭର୍ କରୁଥିବ, ସେଇଭଳିଆ ଗୋଟିଏ ପ୍ରଶ୍ନ ଦେବା ଯେଉଁଟାକି ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ। ଠିକ୍ ଅଛି, ନେକ୍ସଟ ଆମର ଆସିଯିବ କ'ଣ ନା ମୂଲ୍ୟାୟନ। ଠିକ୍ ଅଛି, ମୂଲ୍ୟାୟନ ଷ୍ଟେପ୍ ଆସିଗଲା, ଲାଷ୍ଟ ଷ୍ଟେପ୍ ଯେଉଁଟାକି ମୂଲ୍ୟାୟନ। ମୂଲ୍ୟାୟନରେ କ'ଣ ହୁଏ ନା ଲବ୍ଧ ଜ୍ଞାନ ପରୀକ୍ଷା ହୋଇଥାଏ, ଯେଉଁଟାକି ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ ଆମେ ପିଲାମାନଙ୍କୁ ଦେଇଥାନ୍ତି। ଏଇ ମୂଲ୍ୟାୟନରେ କ'ଣ କରିଥାନ୍ତି ନା ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ କଲେ ସେଇଠି ପିଲାମାନେ କେତେ ଦୂର ବୁଝିପାରିଲେ, ଓକେ, କେତେ ଦୂର ସେମାନେ ସଫଳ ହେଲେ, ସେଇ ଶିକ୍ଷଣ କାର୍ଯ୍ୟକୁ ବୁଝିବାରେ କେତେ ଦୂର ଉପଲବ୍ଧି କରିଛନ୍ତି, ସେଇଟା ଆମେ ଜାଣିପାରିବା। ସେଥିପାଇଁ ଆମେ ଏଭାଲୁଏସନ୍ କରିବା। ତ ସେଥିପାଇଁ ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ କିଛି ଦେବା। ଓକେ, ଏଇଠି ଯେଉଁ ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ ଦେବା, ଏଇଠି ଆମେ କିଛି ଅପସନ୍ ହିଁ ଦେବାନି।
ଠିକ୍ ଅଛି, କୋଶ୍ଚିନ୍ ଦେବା ଯେଉଁଟାକି ପିଲାମାନେ ନିଜେ ନିଜେ କେତେ ମନେ ରଖିଲେ ସେମାନେ ନିଜେ କରିବେ। ଏଠି କିଛି ଅପସନ୍ ହିଁ ଦେବାନି। ଦେନ୍ ଆମେ କ'ଣ କରିବା ନା ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ ପରେ ଆମେ ସେମାନଙ୍କୁ ଗୃହ କାର୍ଯ୍ୟ ଦେବା। ଠିକ୍ ଅଛି, ପିଲାମାନଙ୍କୁ ଗୃହ କାର୍ଯ୍ୟ ଦେବା। ଆଉ ଗୃହ କାର୍ଯ୍ୟ ଦେଇସାରିଲା ପରେ ପୁଣି ଆମେ କ'ଣ କରିବା ନା କ୍ଲାସ୍ରୁ ପ୍ରସ୍ଥାନ କରିବା ବା ବିଦାୟ ନେବା। ଠିକ୍ ଅଛି, ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।